ଦେଶର ପ୍ରଥମ ଆଇଏଏସ୍ ଅଧିକାରୀ, ମାତ୍ର 21 ବର୍ଷରେ ପାଇଥିଲେ ଚାକିରି। ଗୋଟିଏ ବର୍ଷର ପ୍ରସ୍ତୁତିରେ ହୋଇଥିଲେ ଆଇଏଏସ୍। ଦେଶର ଟପ୍ ଏକ୍ଜାମ୍ସ ମଧ୍ୟରୁ ଗୋଟିଏ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା। ପ୍ରତିବର୍ଷ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଥାନ୍ତି, କିନ୍ତୁ ଅଳ୍ପ କିଛି ପରୀକ୍ଷାର୍ଥୀ ହିଁ ଏଥିରେ ପାସ୍ ହୋଇଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ପ୍ରଶାସନିକ ସେବା ପରୀକ୍ଷା କେବେ ଆରମ୍ଭ ହୋଇଥିଲା ଆଉ ଭାରତର ପ୍ରଥମ ଆଇଏଏସ୍ ଅଧିକାରୀ କିଏ, ଯିଏକି ଏହି କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ବ୍ରିଟିଶ ଶାସକମାନେ 1854ରେ ଯେତେବେଳେ ଆଇଏଏସ୍ ପରୀକ୍ଷା ଆରମ୍ଭ କଲେ, ସେତେବେଳେ ଭାରତୀୟଙ୍କ ପାଇଁ ଏହା ଖୁବ୍ କଷ୍ଟସାଧ୍ୟ ଥିଲା। ସେତେବେଳେ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 23 ବର୍ଷ ରହିଥିଲା। ଆଉ ଏମିତି ଜଣେ ବ୍ୟକ୍ତି ଥିଲେ, ଯିଏକି ଆଇଏଏସ୍ ଅଫିସର ହେବାରେ ପ୍ରଥମ ଭାରତୀୟ ହୋଇଥିଲେ। ତାଙ୍କ ନାଁ ହେଉଛି ସତୀନ୍ଦ୍ରନାଥ ଟାଗୋର। ମାତ୍ର 21 ବର୍ଷ ବୟସରେ ସେ କ୍ରାକ୍ କରିଥିଲେ ଆଇସିଏସ୍। 1842 ମସିହା ଜୁନ୍ 1 ତାରିଖରେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ ସତ୍ୟେନ୍ଦ୍ରନାଥ ଟାଗୋର। ସେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋରଙ୍କ ବଡ଼ ଭାଇ। ଯେତେବେଳେ ସେ ଆଇଏଏସ୍ ଅଧିକାରୀ ହୋଇଥିଲେ, ସେତେବେଳେ ତାଙ୍କୁ ମାତ୍ର 21 ବର୍ଷ ହୋଇଥିଲା। ସେ କୋଲକାତାର ହିନ୍ଦୁ ବିଦ୍ୟାଳୟରୁ ତାଙ୍କ ପାଠପଢ଼ା ଶେଷ କରିଥିଲେ। 1857ରେ କଲିକତା ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା ପ୍ରଥମ ଛାତ୍ରମାନଙ୍କ ମଧ୍ୟରୁ ସେ ଜଣେ। ସତ୍ୟେନ୍ଦ୍ରନାଥ 1863ରେ ସିଭିଲ ସର୍ଭିସ ପରୀକ୍ଷାରେ ସଫଳତା ହାସଲ କରିଥିଲେ ଆଉ ହୋଇଯାଇଥିଲେ ଆଇଏଏସ୍ ଅଫିସର। ସତ୍ୟେନ୍ଦ୍ରନାଥ 1862 ମସିହାରେ ଆଇସିଏସ୍ ପରୀକ୍ଷାର ପ୍ରସ୍ତୁତି ପାଇଁ ଇଂଲଣ୍ଡ ଯାଇଥିଲେ। ମାତ୍ର ଗୋଟିଏ ବର୍ଷର ପ୍ରସ୍ତୁତି ପରେ ସେ 1863ରେ ସିଭିଲ ସର୍ଭିସ ପାଇଁ ମନୋନୀତ ହୋଇଥିଲେ। ଏହାପରେ ସେ ଇଂଲଣ୍ଡରେ ଏକ ବର୍ଷର ଟ୍ରେନିଂ ଶେଷ କରି 1864 ମସିହାରେ ଭାରତ ଫେରିଥିଲେ। ଦେଶକୁ ଫେରିବା ପରେ ସତ୍ୟେନ୍ଦ୍ରନାଥ ଟାଗୋରଙ୍କୁ ପ୍ରଥମେ ବମ୍ବେ ପ୍ରେସିଡେନ୍ସିରେ ଏବଂ କିଛି ମାସ ପରେ ଅହମ୍ମଦାବାଦ ସହରରେ ପୋଷ୍ଟିଂ ଦିଆଯାଇଥିଲା। ଭାରତରେ ସିଭିଲ ସର୍ଭିସ ପରୀକ୍ଷା 1854ରେ ଆରମ୍ଭ କରିଥିଲେ ଇଂରେଜ। 1855 ମସିହାରେ ପ୍ରଥମ ଥର ପାଇଁ ଲଣ୍ଡନରେ ପରୀକ୍ଷା କରାଯାଇଥିଲା। ଆଇସିଏସ୍ ପରୀକ୍ଷା ଆରମ୍ଭ ବେଳେ ସରକାରୀ କର୍ମଚାରୀଙ୍କୁ ଇଷ୍ଟ ଇଣ୍ଡିଆ କମ୍ପାନୀର ନିର୍ଦ୍ଦେଶକମାନେ ମନୋନୀତ କରୁଥିଲେ। ପରେ ଟ୍ରେନିଂ ପାଇଁ ଲଣ୍ଡନର ହେଲିବେରୀ କଲେଜକୁ ପଠାଯାଉଥିଲା ଆଉ ତାପରେ ହିଁ ଯାଇ ଭାରତରେ ଦିଆଯାଉଥିଲା ପୋଷ୍ଟିଂ। କେବଳ ଏତିକି ନୁହେଁ, ଭାରତୀୟମାନଙ୍କୁ 50 ବର୍ଷରୁ ଅଧିକ ସମୟ ଲାଗିଯାଇଥିଲା ୟୁପିଏସ୍ସି ପରୀକ୍ଷାକୁ ଲଣ୍ଡନ ପରିବର୍ତ୍ତେ ଭାରତରେ କରାଇବା ପାଇଁ। ପ୍ରଥମ ବିଶ୍ୱଯୁଦ୍ଧ ପରେ 1922 ମସିହାରୁ ଭାରତରେ ଆରମ୍ଭ ହୋଇଥିଲା ୟୁପିଏସ୍ସି ପରୀକ୍ଷା। Bureau report, Prameya News 7 Digital.